ସ୍ୱତଃସ୍ଫୂର୍ତ୍ତ ଭାବରେ କହିଥିଲେ ଗତକାଲି 4:30ରେ ଆମ ସାଙ୍ଗରେ ଜଏଣ୍ଟ ମିଟିଂ କରିବା ପାଇଁ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ସର୍ତ୍ତ ରଖିଲେ, ଯଦି ଓକିଲ ବନ୍ଧୁମାନଙ୍କୁ, ସରି, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଏଥିରୁ ନିବୃତ୍ତ ରଖାଯାଏ, ତେଣୁ ସେମାନେ ଆସିବେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ। କିନ୍ତୁ ଆମେ ସେ କଥାକୁ ସାଙ୍ଗେ ସାଙ୍ଗେ ଆଗ୍ରହ କରିଦେଇଥିଲୁ। ଆମେ ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ ସଦାବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମ ସାଙ୍ଗେ ରଖିବାକୁ ଚାହୁଁଥିଲୁ। ସେ ଯୋଉ ପ୍ରସ୍ତାବ ରଖିଲେ, ଆମେ ଆଗ୍ରହ କଲା ପରେ ସେମାନେ 4:30ରେ ଆମକୁ ଭେଟିବାକୁ ଆସିନଥିଲେ। ଆମେ ଜେନେରାଲ ବଡି ମିଟିଂ କରି ନିଷ୍ପତ୍ତି ନେଲୁ, ତାଙ୍କୁ ଭେଟିବାକୁ ଯିବୁ। ସେଠୁ ଯାଇକି ଆମେ ଯେତେବେଳେ ତାଙ୍କୁ ଘେରାଉ କରିବାକୁ ଗଲୁ, ସେତେବେଳେ ଅଧୀନସ୍ଥ ତାଙ୍କର କର୍ମଚାରୀ, ତାଙ୍କର ଏସି ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀ କେହି ଅଫିସରେ ଉପସ୍ଥିତ ନଥିଲେ। ଅଫିସ ତାଲା ପକେଇ ସେମାନେ କୁଆଡେ ପଳେଇଥିଲେ। ଆମେ ସେଠି ସ୍ଲୋଗାନ ଦେଲୁ ଏବଂ ସାମ୍ବାଦିକ ଭାଇମାନେ ଆସିଲା ପରେ ତାଙ୍କ ପାଖରେ ଆମର ସେଇ ଯୋଉ ବିଷୟରେ ଆମେ ସେୟାର କରି ସେଠୁ ଆମେ ଫେରିଥିଲୁ। କିନ୍ତୁ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଆସି ଆମ ନାଁରେ ଗୋଟେ ମିଥ୍ୟା କେସ୍ କରିଛନ୍ତି, ପୋଲିସ ପାଖରେ ମିଥ୍ୟା କେସ୍ କରିଛନ୍ତି, ଆମ ନାଁରେ, ମୋ ନାଁରେ କରିଛନ୍ତି, ଉପସଭାପତିଙ୍କ ନାଁରେ କରିଛନ୍ତି ଏବଂ ଆମର ସମସ୍ତ ଓକିଲ ସଂଘର ପ୍ରାୟ 100 ଲୋକଙ୍କ ସାଙ୍ଗରେ କରିଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଓକିଲ ସଂଘ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଏ, ସେତେବେଳେ ଏଇ ସବୁ କେସ୍ର କୁ କେତେବେଳେ ଭ୍ରୁକ୍ଷେପ କରେ ନାହିଁ। ଆଜି ମଧ୍ୟ ତାର ପୁନରାବୃତ୍ତି ମଧ୍ୟ ଘଟିବ। କେସ୍ କେସ୍ ବାଟରେ ଯିବ। ଆମେ ଯଦି ପ୍ରକୃତରେ ଭିକ୍ଟିମ ହେଇଥିବୁ, ଆମେ ଯଦି ପ୍ରକୃତରେ କଲପ୍ରିଟ ହେଇଥିବୁ, ନିଶ୍ଚିନ୍ତ ଭାବରେ କେସ୍ ତାର ଆଇନ ତା ବାଟରେ ଯିବ। କିନ୍ତୁ ଏଇ କେସ୍କୁ ଡରି ଯଦି ଓକିଲ ସଂଘକୁ ସେମାନେ ଡରେଇବାକୁ ଚେଷ୍ଟା କରିବେ କି ମାନେ ଯୋଉ ରାଜରାସ୍ତାକୁ ଓହ୍ଲେଇବାକୁ ଆପଣଙ୍କୁ ଆମକୁ ମାନେ କହିବେ ଯେ ଆମେ ରାଜରାସ୍ତାକୁ ଓହ୍ଲେଇ ପାରିବୁ ନାହିଁ, ସେଥିରୁ ସେମାନେ ନିଶ୍ଚିନ୍ତ ଭାବରେ କ୍ଷାନ୍ତ ରୁହନ୍ତୁ। ଓକିଲ ସଂଘ ସଦାବେଳେ ଜିଲ୍ଲାର ଭଲ ପାଇଁ ଲଢେଇ କରି ଆସିଛି ଏବଂ ସମସ୍ତଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢେଇ କରି ଆସିଛି। ଆଜି ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ। এই ସର୍ବଦଳ ବୈଠକରେ ସମସ୍ତ ରାଜନୈତିକ ଦଳର ସଦସ୍ୟ, ତାଙ୍କର ନେତୃବୃନ୍ଦ ଏବଂ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ଆସି ଆମ ସାଙ୍ଗରେ ରହିଥିଲେ, ସାମ୍ବାଦିକ ଭାଇମାନେ ରହିଥିଲେ। ତେଣୁ ଏଥିରେ ଆମର ନିଷ୍କର୍ଷ ବାହାରିଲା, ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟି ଅତିଶୀଘ୍ର ଗଠନ କରିବୁ ଏବଂ ଆସନ୍ତାକାଲି ଗଠନ କରିବୁ। ଏଇ କ୍ରିୟାନୁଷ୍ଠାନ କମିଟିର ରୂପରେଖ ଯାହା ହବ, ସେ ଅନୁସାରେ ଆମେ ଏଇ ଅନୁସାରେ ଏଇ ଆନ୍ଦୋଳନଟାକୁ ଡ୍ରାଇଭ୍ କରିବୁ। ଆମେ ଅତିଶୀଘ୍ର ନିଷ୍ପତ୍ତି ନେବୁ, ଆମେ ଅତିଶୀଘ୍ର ଢେଙ୍କାନାଳବାସୀଙ୍କୁ ଅବଗତ କରାଇବୁ ଏବଂ ଆପଣଙ୍କ ମାଧ୍ୟମରେ କହୁଛି, ଆମେ ଢେଙ୍କାନାଳବାସୀଙ୍କୁ ଆହ୍ୱାନ ଦଉଛୁ, ଢେଙ୍କାନାଳ ବନ୍ଦ ଡାକରା ଦେବୁ। ଢେଙ୍କାନାଳ ସ୍ୱାର୍ଥ ପାଇଁ, ଢେଙ୍କାନାଳର ଭଲ ପାଇଁ ଏବଂ ଢେଙ୍କାନାଳ ଲୋକଙ୍କୁ ଅତ୍ୟାଚାରିତ ହେବାରୁ ବଞ୍ଚିତ ରଖିବା ପାଇଁ ଏ ଜିଲ୍ଲା ଓକିଲ ସଂଘ ଯୋଉ ଆଜି ଆମ ଇଏ ଆରମ୍ଭ କରିଛି, ସେଥିରେ ଆପଣ ସମସ୍ତେ ଆମର ସହଯୋଗ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଟାଟା କମ୍ପାନୀ ଟିପିସିଓଡିଏଲକୁ ଢେଙ୍କାନାଳରୁ ବିଦାୟ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।